ବିଧାନସଭାରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳୀ। ଓଡ଼ିଶା ବିଧାନସଭା ପରିସରରେ ଆଜି ମହାନ ଜନନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଦେଶପ୍ରେମୀ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଏକ ଗମ୍ଭୀର ଶ୍ରଦ୍ଧାଭରା ଅନୁଷ୍ଠାନ ଅନୁଷ୍ଠିତ ହେଲା। ଏହି ଅବସରରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ବିଧାନସଭା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ସହିତ ଅନ୍ୟାନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ, ବିଧାୟକମାନେ ଓ ବିଶିଷ୍ଟ ବ୍ୟକ୍ତିବୃନ୍ଦ ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେମାନେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶା ଓ ଦେଶ ପାଇଁ କରାଯାଇଥିବା ଅବଦାନକୁ ସ୍ମରଣ କରି ତାଙ୍କର ଜୀବନ ସଂଘର୍ଷ ଉପରେ ଆଲୋକପାତ କରିଛନ୍ତି। Bureau report, Times Odia.
Boarding completed. Nurture. Discover. Fly with pride. PSG Gurukul, the ultimate home for your child.